ଜହ ଦିନ ନାଇଁ ଲାଗେ।
ମୋର୍ ଧନ, ମୋର୍ ପ୍ରାଣନାଥ, କେବେ ଆଇବ? ଆମକୁ ଛାଡ଼ିକିରି ଗଲେ। ହେଁ, ଖୁଜା ଲାଗ୍ସି କି ନାଇଁ ଲାଗେ?
ଖୁଜା ଲାଗଲେ କାଁ, ମନ୍ଦିର ସିଆଡ଼େ ନି ହେଲେ ଲାଗେ।
ଖୁଜା ଲାଗ୍ସି ଯେ ପୁରା ମନ୍ଦିର ହେଲେ ଯାଇକିରି। ଆଉ କାଁ କର୍ମା। ଫ୍ରେଣ୍ଡସ୍, ଦେଖୁନ୍, ମୁଗ୍, ଇଟା ମୁଗ୍ ଦାଏଲ୍ ଏ। ଆଉ ମୁଗ୍ ଆର୍ ମୁଗ୍ ଦାଏଲ୍ର ଗୋଟେ ମୁଇଁ ଇଟା ଆପଣମାନଙ୍କୁ ଗୋଟେ ହେଲ୍ଦି କାଣା କହୁଛେ ରେସିପି, ହେଲ୍ଦି ରେସିପିଟେ ବିନା ତାର୍ ମାନେ ଗ୍ୟାସ୍ରେ ବସେଇକିନା, ବିନା ଚୁଲାରେ ନିଆଁରେ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼େଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ବାହାରେ ବଇଛୁଁ, ଦେଖୁନ୍ ଏଇଟା। ଆଉ ଇହାଦେ ଆଜ୍ଞା ସେ ଟିକେ କଥା ହେମା, ଆପଣମାନେ ବି କଥା ହେବେ, ମୁଇଁ ବି କଥା ହେମି। ଆଉ ଆମର ଆଜ୍ଞା ବେଶୀ କଥା ନାଇଁ କହନ୍, କମ୍ କମ୍ ଚୁପ୍ ଚୁପ୍ ରହେସନ୍। ବାକି ଯେନ୍ଟା ବି କଥା ଲାଗବେ, ପଦେ ହେଲେ ଲାଗବେ ବାଗି ଲାଗୁଛେ କହେମା। ଆଉ ଠିକ୍ ଅଛେ, ଚାଲୁନ୍ ତାହେଲେ ଆଜ୍ଞା ସାଙ୍ଗେ ବି କଥା ହେମା। ଫ୍ରେଣ୍ଡସ୍, ଆଉ ଦେଖୁନ୍, ଆଜ୍ଞା ସାଙ୍ଗେ ବଇଛୁଁ। ଏଇଟା ସନ୍ଧ୍ୟା ହେଇଗଲାନ ପୁରା, ଆଉ ଦୁକା ପବନ ହେବା ବାଗି ଲାଗୁଛେ ବି। ଆଉ ଆଜ୍ଞା ଫେର୍ ଛାଡ଼ିକିରି ପଲାବେ କାଲି ବେଲେ ଆଜ୍ଞା ସାଙ୍ଗେ ଟିକେ ବସିକିରି କଥାବାର୍ତ୍ତା ଲାଗୁଛେଁ। ଆଉ ମୁଁ ଫୁଲେଇଛନ୍।
ମୁଁ ବୋଲେ।
ଆଉ ଛାଡ଼ିକିରି ଫେର୍ ପଲାବେ ଆଜ୍ଞା। ଆଉ ଇଟା ଆଇଥିଲେ ପୂଜା ଲାଗି, ଆଉ ପୂଜା ଲାଗି ଇଟା 17 ତାରିଖ ଆସିଲେ, ଆଉ ଫେର୍ ଇଟା ପୂଜାଟା ଆଜି ସରିଲା, ଆଉ ଫେର୍ କାଲି ପଲାବେ। ଆଉ ସିଆଡ଼େ ମନ୍ଦିରଟା ବନା ହଉଛେ, ସେଥିର୍ଲାଗି ବୋଲି ଆଜ୍ଞା ପଲଉଛନ୍, ନାଇଁ ରହେବାର୍ ଇନ। ଆଉ ମନ୍ଦିରଟା ଆଗୁ ବନେଇ ଦଉଁ ବୋଇଲେ, ଆଉ ପଟେ ମାନେ କାମ୍ ଏ, ଯେହେତୁ ନିଜେ ବନାବାର୍ ଲାଗି ଇଟା କରିଥିଲେ, ବନାମି ବୋଲିଥିଲେ, ସେଥିର୍ଲାଗି ମନ୍ଦିରଟା ବନେଇଦେଲେ ନିଜର୍ ମୁଡ଼୍ ଉପରୁ ଇଟା ହଟ୍ବା ଏନ, ମାନେ ବୋଝ ହଟାବା ଇଟା। ଆଉ ଯେନ୍ତା ହେଲେ ଗୁଟେ ଚିନ୍ତା, ମନ୍ଦିରଟେ ବନାମି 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 ବୋଲିକିରି, ଆଉ ହେଥିର୍ଲାଗି ବୋଲି ବନେଇ ଦଉଁ ବୋଇଲେ। ଆଉ କେତେ ଦୂର କାଣା ଗଲାନ ମନ୍ଦିର, କହ ଟିକେ।
ଦିନ ତ ଗଲାନ ଲିମିଟେଡ୍।
ଲିମିଟେଡ୍ ପରେ ମାନେ ସେ ଦ୍ୱାରବନ୍ଧ ତକ୍ ଗଲାନ ମନ୍ଦିରଟା ହେତ୍କି ଦୂର।
ଦ୍ୱାରବନ୍ଧ।
ଆଉ ତାର୍ପରେ ସେନୁ ସିଆଡ଼କେ କୁମ୍ ମୁଜଲା ବାଗି ତାର୍ ମାନେ କରବେ ଏନ୍ତା, ମନ୍ଦିର ବାଗି କରବେ ଏନ୍ତା। ଆଉ ସିଧା ସିଧା କାନ୍ଥି ଆଉ ନାଇଁ ହୁଏନ। ଆଉ ଲାଗିଯିବା 10 ଦିନ ତକ୍, ଉପର ତକ୍ ସରିଯିବା ବାଗି ଲାଗୁଛେ। ଆଉ ପଲସ୍ତରା ତକ୍ କେତେ ଦୂର ଯିବା କିଏ ଜାନିଛେ, କିନ୍ତୁ 30 ତାରିଖ ତକ୍ କୁମ୍ ମୁଜବାର୍ ତକ୍ ହେଇଯିବା ବାଗି ଲାଗୁଛେ। ଆଉ ଆଜ୍ଞା ତ ପଲେଇ ଆଇଲେ ଯେ ମିସ୍ତ୍ରୀ ମାନେ ଆଜି ଆଉ ନାଇଁ ଯାଇନ। କାଲି ବି, କାଲି ଯେତ୍କି କାମ କରିଛନ୍ କରିଛନ୍, ଆଉ ଆଜି ନାଇଁ ଯେ ଆଜ୍ଞା ଇନ ରହିଗଲେ ଯେ। କାଲ୍କେ ଜଲ୍ଦି ସକାଲୁ ଫେର୍ ଯିମି ବେଲେ ଫେର୍ ମିସ୍ତ୍ରୀମାନଙ୍କୁ ଡାକ୍ ଦେମି ବୋଲଛନ୍। ଆଉ ବଇଛୁଁ ଏଇଟା, ମତେ ବି ଭଲ୍ ନାଇଁ ଲାଗ୍ବାର୍, ଆଜ୍ଞା ଛାଡ଼ିକିରି ପଲାବେ। ଆଉ ମନ୍ ଟିକେ ଟିକେ ଦୁଃଖ ଲାଗୁଛେ। ଯେତେ ଫୋନ୍ରେ କଥା ଲାଗଲେ ବି ସାମ୍ନାରେ ଦେଖୁଥିଲେ ଗୁଟେ ଅଲଗା ଲାଗ୍ସି, ଆଉ ପଲେଇ ଗଲେ ଟିକେ ଭଲ୍ ନାଇଁ ଲାଗେ, ମନ୍ଟା ଟିକେ ଖରାପ୍ ଲାଗ୍ସି। ଫେର୍ ବି କାଁ କର୍ମା, ଯେହେତୁ ସିଆଡ଼େ ମନ୍ଦିରଟା ବନାବା ଷ୍ଟାର୍ଟ କରିଛନ୍, ନାଇଁ ଜୁଗିକିରି ରହିଲେ ନାଇଁ ହୁଏ। କାଁଜେ କି ନାଇଁ ରହିଲେ ଅବହେଳା ହେଇଯାଉଛନ୍ ମିସ୍ତ୍ରୀ ମାନେ, ସେଥିର୍ଲାଗି ବୋଲି ଜୁଗିକିରି ଆଜ୍ଞା କାମଟା କରଉଛନ୍ ସିଆଡ଼େ। ଆଉ ମଝି ମଝି ଏନ୍ତା ଫେର୍ ଆସ୍ବେ। ଇଟା ଯେନ୍ତା ଆଇଲେ, ଇଟା 14 ଦିନେ ଯାଇକିରି ଆଇଲେ ନା। ଯେ ଫେର୍ କେବେ ଆଇବ ଗୋ?
ଜହ ଦିନ ନାଇଁ ଲାଗେ।
ମୋର୍ ଧନ, ମୋର୍ ପ୍ରାଣନାଥ, କେବେ ଆଇବ? ଆମକୁ ଛାଡ଼ିକିରି ଗଲେ। ହେଁ, ଖୁଜା ଲାଗ୍ସି କି ନାଇଁ ଲାଗେ?
ଖୁଜା ଲାଗଲେ କାଁ, ମନ୍ଦିର ସିଆଡ଼େ ନି ହେଲେ ଲାଗେ।
ଖୁଜା ଲାଗ୍ସି ଯେ ପୁରା ମନ୍ଦିର ହେଲେ ଯାଇକିରି। ଆଉ କାଁ କର୍ମା। କାହାକେ ଜଣ ଖୁସ, ଛୁଆମାନକେ କି ମତେ?
ସବକେ।
ସବକେ ହେଲେ ବି ଗୋଟେ ଥିବା, ଛୁଆମାନକେ କି ମତେ କହ।
ସବକେ।
ନାଇଁ, ସମାନ କେନ୍ତା କରି ହେବା?
କେନ୍ତା ସମାନ ନାଇଁ ହେବ?
ସାଙ୍ଗମାନେ ଭଲ ପାଇବାର ସମାନ କେବେ ହେସି ଦେଖିଛନ୍? ମାନେ ଛୁଆମାନକେ ବେଶୀ କି ମତେ ବେଶୀ ଖୁସ କହ, କାହାକେ ବେଶୀ ଖୁସ?
ସବକେ ସମାନ।
ସବକେ ସମାନ? ନାଇଁ, ଏଇଟା ଠକୁଛନ୍, ଛୁଆମାନଙ୍କୁ ବେଶୀ ଖୋଜୁଥିବେ ମନୁ। ଏଇଟା ଠକୁଛ, ଏଇଟା ଏଇଠୁ ଜଣାଗଲା ତମେ ଠକୁଛ ବୋଲିକିରି। ଛୁଆମାନକେ ବେଶୀ ଖୋଜୁଥିବେ କିନି, ଆଉ ମତେ କମ୍। ହେଥିର୍ଲାଗି ମନେ ଭଲସେ କଥା ବି ନାଇଁ ଲାଗନ୍ ଆଜ୍ଞା। ଆଉ କେବେ କେବେ ମନ୍ ଲାଗଲେ ଟିକେ ଟିକେ କଥା ଲାଗ୍ସନ୍, ନାଇଁ ହେଲେ କିନି ହଁ ଫୋନ୍ ରଖ, ମୁଇଁ ଶୋଇଯିମି ବଲବେ। ହେନ୍ତା ବୋଲସନ୍ ଖାଲି।
ଆଉ ସାରା ହଇରାଣ ହେଇକିରି ଥିବ ତମର ଫୋନ୍ର ଗପିଲେ କାଣା ହେବା?
ହଁ, ମନ ଉପରେ ଫୋନ୍ ଥି ଗପିଲେ କାଁ ହେବା, ଦିନ ଯାକର ହଇରାଣ ହେଇଥିବେ। ଆଉ ସେଥିର୍ଲାଗି ମତେ ଖାଲି ଫୋନ୍ ରଖ, ମୁଇଁ ଶୋଇଯିମି, ମୁଇଁ ଶୋଇଯିମି ବୋଲବେ।
ଆଉ ମନଟା ଟିକେ ଭଲ୍ ନାଇଁ ଲାଗ୍ବାର୍, ଫେର୍ ଛାଡ଼ିକିରି ପଲେଇ ଯିବେ, ଯା ଯା ବାଗି ଲାଗୁଛେ। କିନ୍ତୁ ଛୁଆମାନେ ନାଇଁ ଯାଉଁ ବୋଲୁଛନ୍, ନାଇଁ ହେଲେ ମୋର୍ ଚଲେ ତ ମୁଇଁ ପଲେଇ ଯାଇଥିତି ଆଜ୍ଞା ସାଙ୍ଗେ, ଆଉ ରହିକିରି 2-4 ଦିନ ଫେର୍ ଆଇଥିତି। ହେଲେ କାଁ କର୍ମା, ଛୁଆମାନେ ନାଇଁ ବୋଲୁଛନ୍, ଆଉ ନାଇଁ ଯାଉଁ, ଆମେ ହଇରାଣ ଲାଗ୍ବା ବୋଲୁଛନ୍। ଥାଉନ୍, ଆର୍ କାଁ କର୍ମା। ପୁରା ଅନ୍ଧାର ହେଇଗଲାନ, ବାଦଲ ବି ଆଇଲାନ। ମୋର୍ ଝିଅ ବି ଉଠିକିରି ଆଇଲାନ ସିଆଡ଼େ, ଟିଡ଼ିଙ୍ଗ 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 ଉଠିକିରି ଆଇଲାନ। ଆଉ ମୋର୍ ପୁଅ ତ ବଇଛେ ସିଆଡ଼େ, ମୋବାଇଲ ଦେଖୁଛେ। ଦେଖୁନ୍, ପୁରା ଅନ୍ଧାର ହେଇଗଲାନ ଆଉ।
ଏ ବାବୁ, ଦିଦି ଡାକୁଛେ। ବାବୁ, ଦିଦି ଡାକୁଛେ। ଦିଦି ଡାକୁଛେ।
ଠିକ୍ ଅଛେ ସିନେ ଫ୍ରେଣ୍ଡସ୍ ମାନେ, ଆଉ କାଣା କହେମି ଆଜ୍ଞା, ସେ ଟିକେ କଥାବାର୍ତ୍ତା ଲାଗ୍ସି ମୁଇଁ।
ଦିଦି।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଗ୍, ଇଟା ମୁଗ୍ ଦାଏଲ୍ ଏ। ଆଉ ମୁଗ୍ ଆର୍ ମୁଗ୍ ଦାଏଲ୍ର ଗୋଟେ ମୁଇଁ ଇଟା ଆପଣମାନଙ୍କୁ ଗୋଟେ ହେଲ୍ଦି କାଣା କହୁଛି ରେସିପି, ହେଲ୍ଦି ରେସିପିଟେ, ବିନା ତାର୍ ମାନେ ଗ୍ୟାସ୍ରେ ବସେଇକିନା, ବିନା ଚୁଲାରେ ନିଆଁରେ କେନ୍ତା କରି ହେବା ବତଉଛେ। ଆଉ ଆପଣମାନଙ୍କୁ ଦେଖୁନ୍, ଦେଖିବେ, ଏଇଟା ଭଲ୍ ଲାଗ୍ବା ଆଉ ବନେଇକିରି ଖାଇବେ ବି। ଏଇଟା କିନି ଉପାସ କରିଥିବେ, ପୂଜା ପାଠ କରିବେ ଆଉ ଏଇଟା ବନେଇକିରି ଖାଇବେ ବେଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଗୁରସ୍, ଅମୁଲ ଗୁରସ୍ ଏଇଟା ସେଟା ଟିକେ ଲାଗ୍ସି। ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍, ଜାନିପାରବେ ଏଥି ମୁଇଁ କାଣା କାଣା ପକାମି ଯେ। କିନ୍ତୁ ଏଇଟା ମୁଗ୍ ଦାଏଲ୍, ଏଇଟା ବତରେଇଥିଲି, ବତରେଇକିରି ଏଇଟା ପୁରା ଧୁଇ ଦେଇଛେଁ ସଫା କରି ଦେଖୁନ୍। ଆର୍ ଏଇଟା ମୁଗ୍ ଆଗର ଦିନ ବତରେଇକିରି ସକାଳେ ଏଇଟାକେ ମୁଇଁ ଛାନି ଦେଇକିରି ଗଜା ବନେଇଛେ। ତାରପରେ ଏଇଟା ହେଇକିରି ଇଏ କରିଛେ, ଗଜା ଛୋଟ ଛୋଟ ଗଜା ହେଇଛେ ଆଉ ଜନା ନାଇଁ ଯିବାର। ଏଇଟା ଦେଖୁନ୍, ଗଜା ବାହାରିଛେ, ଦେଖୁନ୍, ଗଜା ବାହାରିଛେ ଏଇଟା। ଆଉ ଏଥି ଆଉ କାଣା କାଣା ମୁଇଁ ପକଉଛନ୍ତି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗ୍ବା ଆଉ ବନେଇକିରି ଖାଇ ଦେଖିବେ। ଆଉ ଏଇଟା ଦେଖୁନ୍, ଏଇଟା ସେଓ ଏ, ସେଓ ଏଇଟା ପକଉଛେ ମୁଇଁ। ଆଉ ଏଇଟା କଦଲୀ ଏ, ଦେଖୁନ୍, ପାଚଲା କଦଲୀ ପୁରା ଏନ୍ତା କାଟିଦେବେ, ପତଲା ପତଲା କରି କାଟିବେ ଏନ୍ତା। ଆଉ ତାପରେ ଏଇଟା ନଡ଼ିଆ ଦେଖୁନ୍, ନଡ଼ିଆକେ କୁରି ଦେଇଛୁଁ, ନଡ଼ିଆ କୁରି କରି ନେବେ, ବହୁତ ଭଲ ଲାଗ୍ସି। ଦେଖୁନ୍, ପୁରା କେତେ ହେଇଗଲା ଯେ, ଟେଷ୍ଟି ଟେଷ୍ଟି ଖାନା। ଆଉ ଏଇଟା କିନି ଆମ ଛୁଆଙ୍କୁ ବି ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି, ଆଉ ଆଜ୍ଞା ବି ପସନ୍ଦ କରସନ୍, ଆଉ ମୋର୍ ତ ବହୁତ ପସନ୍ଦ ହେ। ଆଉ ଏଇଟା କିନି ମୋର୍ ମା ବନଉଥିଲା, ମୋର୍ ମା'ନୁ ମୁଇଁ ଶିଖିଛେ। ମୋର୍ ମା ଯେତେବେଲେ ଏନ୍ତା ପୂଜା କରୁଥିଲା, ହେ ଟାଇମ୍ରେ ବନଉଥିଲା ଏନ୍ତା ସାବିତ୍ରୀ ବ୍ରତ ବେଲେ ମୁଇଁ ତାନୁ ଦେଖି ଦେଖିକିନି ଏଇଟା ଶିଖିଛେଁ। ଆଉ ମୁଇଁ ବି ବନେଇକିରି ଏଇଟା ଖାଏସି। ଆଉ ଏତିକିନି ଆମେ ଦହି ଟିକେ ପକାମା। ଦହି ପକାମା ବେଲେ ଟିକେ ଖଟା ଲାଗ୍ବା, ନାହେଲେ ଏଇଟା ଚିନି ପଡ଼ବା କି ହେଥିର୍ ବେଲେ ଟିକେ ଦହି ପକାବାକେ ପଡ଼ବା। ଆଉ ଦହିଟା ଟିକେ ଭଲା ଥିସି ବେଲେ ହେଥିର୍ଲାଗି ଟିକେ ଦହି ପକାଲେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ଗୁରସ୍, ଟିକେ ଗୁରସ୍ ଦେମା ଏଥି, ବେଶୀ ନାଇଁ ଦେବେ, ଟିକେ ଗୁରସ୍ଟା କମ୍ ଦେବେ। ଶୁଖା ଥିବା ବେଲେ ତାର୍ ମାନେ ଲାଗ୍ବା ବୋଲିକିରି ଗୁରସ୍ ଟିକେ ଦିଆହେସି। କାହିଁକି ଅମୁଲ ପାଉଡ଼ର ଦେମା ବେଲେ ଟିକେ ଶୁଖା ଶୁଖା ଥିବା, ଗୁରସ୍ ଟିକେ ଦେଲେ ସିନା ସବୁଆଡ଼େ ଲାଗ୍ବା, ହେଥିର୍ଲାଗି। ଆଉ ଇହାଦେ ଅମୁଲ ଦେମା ଇହାଦେ ଆମେ। ଦେଖୁନ୍, ଅମୁଲ ଟିକେ ବେଶୀ ଦେବେ, ନାହେଲେ ଭଲ୍ ନାଇଁ ଲାଗେ। କାହିଁକି ଫ୍ୟାକ୍ଟ୍ରି ନୁହେଁ। ଆଉ ଆଜ୍ଞା ମତେ ଫ୍ୟାକ୍ଟ୍ରି କହୁଛନ୍, କିନ୍ତୁ ସାମାନ କେତେ ଅଛି ଏଟା ନାଇଁ ଦେଖବାର୍ ଆଜ୍ଞା। ଆଉ ଫ୍ୟାକ୍ଟ୍ରି। ପରେ ଅମୁଲ ଦେଇ ସାରିଲା ପରେ ଏଇଟା ଆମେ ଦେମା ଚିନି। ଦେଖୁନ୍, ଚିନି ଦେଇ ଦଉଛେ ମୁଇଁ। ଚିନି ବି ଟିକେ ଭଲ୍ କରି ଦେବେ, କାହିଁକି ମିଠା ଲାଗବାର କଥା, ମିଠା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ହଁ, ଟିକେ ମିଠା ମିଠା ଲାଗଲେ ଯେ ଭଲ୍ ଲାଗ୍ବା। ଆମର୍ ଖୁସି ଟିକେ ଇ କରିଦଉଛେ, କାଁଜେ କି ଚିନିଟା ବେଶୀ ପଡ଼ଲେ ତାକେ ଟିକେ ଭଲ୍ ଲାଗେ କିନି, ହେଥିର୍ଲାଗି ଇ କରୁଛି। ଦେଖୁନ୍, ମୋର୍ କେନ୍ତା ହେଇଛେ ମୋର୍ ଇଟା ଯେ ବଢ଼ିଆ ହେଇଛେ କି କହିବେ। ମସ୍ତ ଖାନା ପୁରା। ଏନ୍ତାଟା କିନି କିଛି ନାଇଁ ହେଲେ ବି 4 ଦିନେ 5 ଦିନେ କିନି ବନେଇକିରି ଟିକେ ଟିକେ ଖାଇବାର୍ କଥା। ଦେହର୍ ଲାଗି ବି ଭଲ୍ ଏଇଟା, ଥଣ୍ଡା ଏ ମୁଗ୍ ଆଉ ମୁଗ୍ ଦାଏଲ୍ଟା ପୁରା। ଆମେ ଇଏ ଫାଲତୁ ସାମାନ ଖାଲି ଖାଉଛୁଁ, ଏଇ ସାମାନ ମାନେ ନାଇଁ ଖାଇବା, କାହିଁକି ଆମର ଛୁଆମାନେ ଖାଲି ଫାଷ୍ଟଫୁଡ଼୍ ଖାନା ଖାଏସନ୍, ନାଇଁ ଖାନା ମାନେ ନାଇଁ ଖାନ୍। ନାଇଁହେଲେ ତ ମୁଇଁ 8 ଦିନ ଘାଏ ଲେଖା ବନାତି ଇଟା ଖାଇବାର୍କେ ଦେତି। ସକାଲୁ ଇଟା କିନି ବନେଇ ବନେଇ ଟିକେ ନାସ୍ତା କରବାର୍ କଥା। କେତେ ଦିନ ଘାଏ ଲେଖା ଆମେ ଯେନ୍ତା ବାକି ଜିନିଷ୍କେ ଖାଉଛୁଁ, ଇ ଜିନିଷ୍କେ ବି ଟିକେ ନାସ୍ତା ବନେଇକିରି ଖାଇବାର୍ କଥା।
ଦେଖୁନ୍, ପୁରା ମସ୍ତ ମିଶେଇଦେଲିନ। ବଢ଼ିଆ ହେଇଛେ କି ନାଇଁ ଯେ କହିବେ। ଆଉ ଖାଇକିରି ବି ମୁଇଁ ଆପଣମାନଙ୍କୁ ବତାମି କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ମିକ୍ସ ହେଇଗଲା, ପୁରା ମିଶିଗଲା ଅମୁଲ ଅମଲା ସବୁ। ମସ୍ତ ହେଇଛେ। ହେଇଗଲା ଆମର ରେସିପି ରେଡ଼ି। ଦେଖୁନ୍।
ରେସିପି।
ଚାମଚ ନାଇଁ ନ ଇଏ ନହେଲେ ଖାଇକିରି ବତେଇଥିତି ମୁଇଁ ଆପଣମାନେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଏଥିରେ ବାଢ଼ିକିରି ଖାଇମି ଇହାଦେ। ଥାଲି କେଚରା ହେଇଛେ ନାଇଁ ବୋଲବେ, କାଁଜେ କି ଏଥି ନଡ଼ିଆ କଦଲୀ ସବୁ କଟା ହେଇଥିଲା ବୋଲେ ମୁଇଁ ଇଥିନ ଟିକେ ଟେଷ୍ଟ କରବାର୍ ଲାଗି ପହଲା ବାଢ଼ି ପକଉଛେ, ଆପଣମାନଙ୍କୁ ବତାବାର୍ ଲାଗି କେନ୍ତା ହେଇଛେ ଯେ ବତାମି ଖାଇକିରି। ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଏନ୍ତା ବନେଇକିରି ଖାଇ ଦେଖିବେ ଫ୍ରେଣ୍ଡସ୍ ମାନେ, ଆର୍ କହିବେ ଭଲ ଲାଗୁଛେ କି ନାଇଁ ଯେ। ଫ୍ରେଣ୍ଡସ୍ ମାନେ, ବାବୁ ବି ଖାଉଛେ, ପୁରା ଟେଷ୍ଟି ଟେଷ୍ଟି। କେନ୍ତା ଲାଗୁଛେ ବାବୁ?
ଏକ ନମ୍ବର।
ଏକ ନମ୍ବର ପରେ ଭଲ ଲାଗୁଛେ। ନିନି, କେନ୍ତା ଲାଗୁଛେ? ଭଲ ଲାଗୁଛେ, ଭଲ ଲାଗୁଛେ। ଆଜ୍ଞା ବି ଖାଉଛନ୍। କେନ୍ତା ଲାଗୁଛେ ଆଜ୍ଞା?
ନା, ଭାତ ନାଇଁ ଖାଇଲେ ବି ଚଲବା ଗୋ।
ଭାତ ନାଇଁ ଖାଇଲେ ବି ଚଲବା?
ତମେ ଏଇଟା କହୁଛ।
ବୋଲେ ଏଥର ଭାତ ନାଇଁ ଖାଉ, ଏଥର ଏନ୍ତାଟା ଖାଇମା। ଇଟା ଖାଇଲେ ଆର୍ ମୋଟା ନାଇଁ ହୁନ, ପତଲା ହେଇକରି ଥିମା କିନି। ଇଟା ନ ବନାଉ ପରେ ଆଜ୍ଞା ବି ଖାଉଛନ୍, ଭଲ ଲାଗୁଛେ ବୋଲଛନ୍। ମୁଇଁ ବି ଖାଉଛେ ଏଇଟା। ଭଲ ଲାଗୁଛେ ଫ୍ରେଣ୍ଡସ୍ ମାନେ।